ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା କାଠହଣାର ଅଭିଯାନ। ଛୋଟ ଏକ ବନସ୍ତରେ ନୀଡ଼ଟିଏ ବନାଇ ରହିଥାନ୍ତି ଏକ କାଠହଣା ଚଢ଼େଇ ଦମ୍ପତି। ପୁରୁଷ କାଠହଣାଟି ସକାଳଠୁ ସଞ୍ଜ ଯାଏଁ ସୁଠାମ ସୁକୁମାର ବୃକ୍ଷଟିମାନ ମନୋନୀତ କରି ସେସବୁ ଉପରେ ନିଜର ସୁତୀକ୍ଷ୍ମ ଚଞ୍ଚୁର ଆଘାତ ବସାଏ। କେତେଜଣ ଜ୍ଞାନୀ ସାମ୍ବାଦିକ କାକଙ୍କଠୁ ଶୁଣିଛି, ଆମ ଏ ବନସ୍ତର ପଶ୍ଚିମ ଦିଗରେ ରହିଛି ଏହାଠୁ ବହୁତ ବଡ଼ ଏକ ବନସ୍ତ। ତହିଁ ଭିତରେ ବହୁତ କିସମର ବୃକ୍ଷଲତା। ତମେ ଥରେ ଉଡ଼ିଯାଇ ଦେଖୁନ, ହୁଏତ ଥଣ୍ଟାଘାତ ପାଇଁ ସେଠାରେ ମିଳିବ ବହୁ ଅଧିକ ଉପଯୁକ୍ତ ବୃକ୍ଷ। ସ୍ତ୍ରୀ କାଠହଣାଟି ସ୍ୱାମୀକୁ ମଧ୍ୟେ ମଧ୍ୟେ ଏ ପରାମର୍ଶ ଦେଇଥାଏ। ପୁରୁଷ କାଠହଣାର ମନ ବଳୁନଥିଲା ସେଭଳି ଦୁଃସାହସିକ ଅଭିଯାନ ନିମନ୍ତେ। କିନ୍ତୁ ସ୍ତ୍ରୀର ଅକ୍ଳାନ୍ତ ପ୍ରରୋଚନା ତାକୁ ଦିନେ ପଶ୍ଚିମ ଦିଗନ୍ତ ଆଡ଼େ ଉଡ଼ିଯିବାକୁ ପ୍ରାୟ ବାଧ୍ୟ କଲା। ପ୍ରାୟ ଏକ ଘଣ୍ଟାର ଉଡ଼ାଣ ଉତ୍ତାରୁ ସେ ଯାଇ ବୃହତ୍ତର ଅରଣ୍ୟରେ ଉପନୀତ ହେଲା। ସେ ସବୁଜ ସାମ୍ରାଜ୍ୟର ଶୀର୍ଷରେ ଚକ୍ରାକାରରେ ଉଡ଼ି ତାକୁ ପର୍ଯ୍ୟବେକ୍ଷଣ କରି କ୍ରମେ ତଳକୁ ତଳକୁ ଆସି ଗୋଟିଏ ସ୍ଥୂଳକାୟ ବୃକ୍ଷ ଉପରେ ଅବତରଣ କଲା ଏବଂ ତାର ମସୃଣ ଉନ୍ନତ କଳେବର ଉପରେ ସ୍ଥାନ ଗ୍ରହଣ କଲା। ସେତେବେଳେ ଆକାଶରେ ବର୍ଷଣମୁଖୀ ମେଘମାଳାର ଭିଡ଼। ଘନ ଘନ ବିଜୁଳି ଝଟକୁଥାଏ। କିନ୍ତୁ ପକ୍ଷୀଟି ତାର ନିଜର ଆବିଷ୍କାରକୁ ନେଇ ଏଡ଼େ ତନ୍ମୟ ଯେ ଅନ୍ୟ ସମସ୍ତ ବ୍ୟାପାର ତା ପାଇଁ ତୁଚ୍ଛ। ଜୋରରେ ନିଶ୍ୱାସ ନେଇ ସେ ବୃକ୍ଷ ଗାତ୍ରରେ ଥଣ୍ଟାଘାତ କଲା। ଯୋଗକୁ ଠିକ୍ ସେଇ ମୁହୂର୍ତ୍ତରେ ସେ ବୃକ୍ଷ ଉପରେ ହେଲା ବଜ୍ରାଘାତ। ଶତଧା ବିଦୀର୍ଣ୍ଣ ହୋଇ ତଳେ କଚାଡ଼ି ହୋଇପଡ଼ିଲେ ଗଛର ବିଭିନ୍ନ ଅଂଶ। କାଠହଣା ମଧ୍ୟ ତଳେ ପଡ଼ି ମୁହୂର୍ତ୍ତକ ସକାଶେ ଚେତା ହରାଇଲା। ତାପରେ ଝାଡ଼ିଝୁଡ଼ି ହୋଇ ଉଠି ବସି ସେ ତତ୍କ୍ଷଣାତ୍ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କଲା। କ'ଣ ହେଲା? ଆଗ୍ରହରେ ପଚାରିଲା ସ୍ତ୍ରୀ କାଠହଣା। ଆରେ, ଯାହା ହେଲା ତାହା ସହଜରେ ବୁଝାଇବା ଅସମ୍ଭବ। କିଏ ଜାଣିଥିଲା ଯେ ମୁଁ ଏଡ଼େ ଶକ୍ତିମାନ? ଗୋଟେ ଥଣ୍ଟମାଡ଼ ଦେଇଛି, ବିଶାଳ ମହୀରୁହ ଦୀର୍ଣ୍ଣ ବିଦୀର୍ଣ୍ଣ ହୋଇ ତଳେ ପଡ଼ିଗଲା। ବାପରେ ମୋ କରାମତି, ବାପରେ ବାପ, ଉତ୍ତର ଦେଲା କାଠହଣା। ଯାହା ଜୀବନରେ ଯେତିକି ଅପ୍ରତ୍ୟାଶିତ ସାଫଲ୍ୟ ଆସେ, ତାହା ସମ୍ଭବ ହୋଇଥାଏ ବହୁ ଶକ୍ତିର ସମାହାର ଯୋଗେ। ଅଥଚ ଅହଂ ଅନ୍ୟ ସମସ୍ତ ଶକ୍ତିର କୃତିକୁ ଆତ୍ମସାତ୍ କରିନିଏ। ସମାପ୍ତ।